ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ରାଜଭବନରେ ରାତ୍ରି ଯାପନ, ଆସନ୍ତାକାଲି କାର୍ଯ୍ୟକ୍ରମରେ ଦେବେ ଯୋଗ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ କହିଲେ, ଭାରତକୁ ସଶକ୍ତ କରିବେ ପ୍ରବାସୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, IT, ଶକ୍ତି, ଶିକ୍ଷା ଓ ପର୍ଯ୍ୟଟନ କ୍ଷେତ୍ରରେ ରହିଛି ଓଡ଼ିଶାରେ ବହୁତ ସୁଯୋଗ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଲେ, ବିକଶିତ ଭାରତ ପାଇଁ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ। ସବୁ ମାମଲାରୁ ଦୋଷମୁକ୍ତ ପରେ ବିଜେଡି ଉପରେ ବର୍ଷିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। କହିଲେ, ତାଙ୍କ ପାଖରେ ଅଛି ବିଜେଡି ପାଞ୍ଜି, ଖୋଲିବେ ସବୁ ଗଣ୍ଠି। ଯିଏ ବାହାର କରିଥିଲେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାବାସୀ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କଲେ ଟାର୍ଗେଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ହାଇଡ୍ରାମା। ସିଏମ୍ ହାଉସ୍ ଦେଖିବା ପାଇଁ ବାହାରିବା ସମୟରେ ଆପ୍ ନେତାଙ୍କୁ ଅଟକାଇଲା ପୋଲିସ। ବିଜେପିର ଜବାବ, କେଜରିୱାଲଙ୍କ ଆଲିସାନ ବଙ୍ଗଳାରେ କାହିଁକି ରହିଲେ ନାହିଁ ମୁଖ୍ୟମନ୍ତ୍ରୀ ଆତିଶୀ? ଭିଡିଓ ଜାରି କରି ଟାର୍ଗେଟ କଲା ଦଳ। ଆବଣ୍ଟିତ ହୋଇଥିବା ଘର ରଦ୍ଦ ହୋଇଥିବା ଅଭିଯୋଗ ଆଣିଛନ୍ତି ସିଏମ୍ ଆତିଶୀ। ଆସାମର ଖଣିରେ ଫସି ରହିଛି 8 ଜୀବନ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅହରହ ଉଦ୍ୟମ। ମୋର୍ଚ୍ଚା ସମ୍ଭାଳିଲେ ନୌସେନା ଅଧିକାରୀ। ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର। 3 ଦିନ ହେଲାଣି ଫସି ରହିଛନ୍ତି 8 ଶ୍ରମିକ। କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସ୍ୱାଗତ କରିଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ୱାଗତ କରିଛନ୍ତି। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଜଭବନରେ ରାତ୍ରି ଯାପନ କରିବେ ଏବଂ କିଛି ସମୟ ପୂର୍ବରୁ ଆପଣ ଯେଉଁ ଭିଜୁଆଲ ଦେଖୁଥିଲେ ବିମାନ ବନ୍ଦରରୁ ବାହାରିବାର, ସେଇ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରୁ ବାହାରିବା ସମୟରେ ହାତ ହଲାଇ ଲୋକମାନଙ୍କୁ ଶୁଭେଚ୍ଛା ଗ୍ରହଣ କରୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି। ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିଲେ। ସେଇ ଦୃଶ୍ୟକୁ ଆମେ ଆପଣଙ୍କ ନିକଟରେ ରଖୁଛୁ। ତେବେ ରାଜଭବନରେ ପ୍ରାୟ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁ ଖବର ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଏବଂ ଅନେକ ନେତା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବାହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଜନତା ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଏମିତି ଅନେକ ପ୍ରକାରର କଳା ସଂସ୍କୃତିକୁ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା, ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରୁ ସିଧାସଳଖ ଭାବରେ ରାଜଭବନକୁ ଯାଇ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମରେ ସେ ପ୍ରବାସୀ ଭାରତୀୟମାନଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ସେସନ୍ସ ରହିଛି, ଯେଉଁ ସେସନ୍ସରେ ସେ ପ୍ରବାସୀ ଭାରତୀୟଙ୍କୁ ବିଭିନ୍ନ ପ୍ରଶ୍ନ କରିପାରନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି। ତେବେ ପ୍ରଧାନମନ୍ତ୍ରୀ ଆସୁଥିବାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମହେଶ ଯୋଡ଼ି ହୋଇଯାଇଛନ୍ତି ରାଜଭବନ ସମ୍ମୁଖରୁ। ମହେଶ, ଜାଣିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ତ?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜଭବନରେ ପ୍ରବେଶ କରିସାରିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ରାଜଭବନରେ ଅଛନ୍ତି। ଏବଂ ଯଦି କୁହାଯିବ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁକି ତମାମ ଯଦି ଦେଖିବେ ଯେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଲୋକ ନୃତ୍ୟ ମାଧ୍ୟମ ଲୋକନୃତ୍ୟକୁ ପ୍ରଦର୍ଶନ କରାଯାଇଥିଲା ଏବଂ ବିଭିନ୍ନ ଲୋକ ନୃତ୍ୟ ଦଳ ସେମାନେ ଲୋକନୃତ୍ୟ ପରିବେଷଣ କରିକି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଯଦି ଦେଖିବେ ଯେ ବହୁ ସଂଖ୍ୟାରେ ଲୋକ ସମାବେତ ହୋଇଥିଲେ। ଏବଂ ଯଦି ଆପଣ ଦେଖିବେ ଯେ ପ୍ରବାସୀ ଭାରତୀୟ ଦିବସ ପାଳନ ନେଇକି ପୁରା ଭୁବନେଶ୍ୱର ବା ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୁରା ନୂଆ ବୋହୂ ଭଳି ସଜେଇ ହେଇଛି ଏବଂ ଆଲୋକମାଳାଠୁ ନେଇକି ବିଭିନ୍ନ ଯେଉଁ ତୋରଣଠୁ ନେଇକି କାନ୍ଥ ବାଡ଼ ପୁରା ସବୁ ଜାଗାକୁ ପୁରା ସଜେଇ ଦିଆଯାଇଛି। ଏବଂ ଏଥିରେ ଯଦି ଆପଣ ଦେଖିବେ ଯେ ଗୋଟେ ଓଡ଼ିଆ ସଂସ୍କୃତିର ପ୍ରତିଫଳନ ଦେଖିବାକୁ ମିଳୁଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସିଡ୍ୟୁଲ୍ ଅନୁସାରେ ଯଦି କୁହାଯିବ ଯେ ବର୍ତ୍ତମାନ ତାଙ୍କର ସମୟ ରିଜର୍ଭ ରହିଛି ଏବଂ ଆସନ୍ତାକାଲି ସିଏ 10ଟା ସମୟରେ ଯେଉଁ ଜନତା ମଇଦାନ, ଯେଉଁଠି ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ସେ ଜନତା ମଇଦାନକୁ ଯିବେ ଏବଂ ସେଠି ପ୍ରବାସୀମାନଙ୍କ ସହିତ ତାଙ୍କର ଭାବ ବିନିମୟ କରିବେ। ଏବଂ ତତ୍ସହିତ ଯେଉଁ ପ୍ରବାସୀ ଭାରତୀୟ ଯେଉଁ ରହିଛି ଗ୍ୟାଲେରୀ ରହିଛି, ପ୍ରଦର୍ଶନୀ ଗ୍ୟାଲେରୀ ରହିଛି, ତାକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତମାମ ଯଦି ଆପଣ ଦେଖିବେ, ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ କରାଯାଉଛି, ୟାକୁ ଯଦି ଆପଣ ତିନୋଟି ଦିଗରେ ଆପଣ ଦେଖିପାରିବେ। ଗୋଟିଏ ହେଉଛି ଅର୍ଥନୈତିକ, ଅନ୍ୟଟି ହେଉଛି ସାମାଜିକ ସମ୍ପର୍କ, ଏବଂ ଅନ୍ୟଟି ହେଉଛି ସାଂସ୍କୃତିକ ସମ୍ପର୍କ। ଏବଂ ଏଇ ଯେଉଁ ତିନୋଟି ସମ୍ପର୍କ କଥା କୁହାଯାଉଛି ଯେ ଅର୍ଥନୈତିକ କଥା, ଆଜିର ଯେଉଁ ପ୍ରଥମ ଦିନ ଥିଲା ଏବଂ ପ୍ରଥମ ଦିନରେ କିଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ଭାରତ, ଏ ଯେଉଁ ପ୍ରବାସୀ ଭାରତୀୟ ଯେଉଁମାନେ ରହିଛନ୍ତି ସେମାନେ କିଭଳି ନିବେଶ କରିବେ ଏବଂ କିଭଳି ଅର୍ଥନୈତିକ କ୍ଷେତ୍ରରେ ଦେଶ ହେଉ ବା ରାଜ୍ୟ ହେଉ ସମୃଦ୍ଧ ହୋଇପାରିବ, ସେ ସମ୍ପର୍କିତ ଗୋଟେ ଚିତ୍ର ଆଜିର ବୈଠକରୁ ମିଳିସାରିଛି। ଏବଂ ସାଂସ୍କୃତିକ ଯଦି ବିନିମୟ କଥା କୁହାଯିବ ଯେ ଯେଉଁମାନେ ପ୍ରବାସୀ ଯେଉଁମାନେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ସେମାନେ ଯେଉଁ ଆସୁଛନ୍ତି ପ୍ରବାସୀ ଦିବସରେ ଆସୁଛନ୍ତି ଏବଂ ଓଡ଼ିଶାର ଯେଉଁ ବିଭିନ୍ନ ଯେଉଁ ଲୋକନୃତ୍ୟ କଥା କୁହାଯାଉ ବା ସଂସ୍କୃତି ପରମ୍ପରା ଆପଣ ଯଦି ଦେଖିବେ, ତାର ମଧ୍ୟ ଗୋଟେ ବାର୍ତ୍ତା ପ୍ରବାସୀମାନଙ୍କ ମାଧ୍ୟମରେ ବିଦେଶରେ ପହଞ୍ଚି ପାରିବ। ଏବଂ ଏଥିପାଇଁ ଯଦି କୁହାଯିବ ଖାଦ୍ୟ ଶୃଙ୍ଖଳଠୁ ଆରମ୍ଭ କରି ବା ବିଭିନ୍ନ ଯେଉଁ ଓଡ଼ିଆ ଖାଦ୍ୟଠୁ ନେଇକି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ରହିଛି ଲୋକକଳା, ଲୋକନୃତ୍ୟ ରହିଛି, ସେସବୁକୁ ପ୍ରଦର୍ଶନ କରାଯାଇଛି। ଏବଂ କାନ୍ଥ ବାଡ଼ରେ ମଧ୍ୟ ଓଡ଼ିଶା ସଂସ୍କୃତିର ଯେଉଁ ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏଭଳି ଭାବରେ ଏବଂ ସାମାଜିକ ଯଦି କୁହାଯିବ ଯେ ସମ୍ପର୍କ ଏବଂ ଯେଉଁ ପ୍ରବାସୀମାନେ ଆସୁଛନ୍ତି ଏବଂ ଓଡ଼ିଶା ସମ୍ପର୍କରେ ମଧ୍ୟ ଅନେକ କଥା ଜାଣୁଛନ୍ତି। ଏବଂ ସାଧାରଣତଃ ଅନେକ ପ୍ରବାସୀ ଯେଉଁମାନେ ଆସୁଛନ୍ତି ସେମାନେ ଓଡ଼ିଶା କହିଲେ ସାଧାରଣତଃ ପୁରୀକୁ ଯେଉଁ ବିଦେଶରେ ବୁଝାଯାଏ, ସେମାନଙ୍କର ଯେଉଁ ପ୍ରତିକ୍ରିୟାରୁ ମଧ୍ୟ ଏହା ପ୍ରତିଫଳିତ ହେଉଛି। ତେଣୁ ଉଭୟ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରର ଗୋଟିଏ ପ୍ରଚାର ପ୍ରକାଶ ହେଇପାରିବ ଏବଂ ତତ୍ସହିତ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଦେଶ ଲାଭବାନ ହେଇପାରିବ।
ଆସନ୍ତାକାଲି କେଉଁ କେଉଁ ସ୍ଥାନରେ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର କ'ଣ କ'ଣ କାର୍ଯ୍ୟସୂଚୀ ରହିଛି, କିଛି ସୂଚନା ଆସୁଛି କି?
ହଁ, ଦେଖନ୍ତୁ ମାନ, ଯଦି କୁହାଯିବ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ, ସାଧାରଣତଃ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକି ପହଞ୍ଚି ସାରିଛନ୍ତି ଏବଂ ରାଜଭବନରେ ସେ ରାତ୍ରିଯାପନ କରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଭବନ ପରିସରରେ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜଭବନ ପରିସରରେ ଅଛନ୍ତି। ଏବଂ ଏହାପରେ ତାଙ୍କର ବର୍ତ୍ତମାନ ଯେଉଁ ସିଡ୍ୟୁଲକୁ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ସିଡ୍ୟୁଲ ବା ଯେଉଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି, ସେ ସମୟକୁ ରିଜର୍ଭ ରଖାଯାଇଛି। ହୁଏତ ପ୍ରଧାନମନ୍ତ୍ରୀ କିଛି ଭେଟିବା ପାଇଁ ଯଦି ଚାହୁଁଥିବେ ବା ସେମାନଙ୍କୁ ଔପଚାରିକ ବା କୌଣସି ଭିଜିଟ୍ ଯଦି ଥିବ, ସେମାନଙ୍କୁ ହୁଏତ ସେମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ଆଲୋଚନା ହେଇପାରନ୍ତି। କିନ୍ତୁ ଗତକାଲି, କ୍ଷମା କରିବେ, ଆସନ୍ତାକାଲି ଠିକ୍ 9:55ରେ ଜନତା ମଇଦାନକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ଜନତା ମଇଦାନରେ ଯେଉଁ ବିଭିନ୍ନ ପ୍ଲାନେରୀ ସେସନରେ ସେ ଯୋଗ ଦେବେ, ପ୍ରବାସୀ ଭାରତୀୟଙ୍କୁ ସେ ସମ୍ବୋଧିତ କରିବେ। ଏବଂ ତତ୍ ସହିତ ଯଦି ଆପଣ ଦେଖିବେ ଯେ ସେଠି ଯେଉଁ ଗୋଟେ ପ୍ରଦର୍ଶନୀ ଗ୍ୟାଲେରୀ ରହିଛି ତାକୁ ଉଦ୍ଘାଟନ କରିବେ ଏବଂ 2:30, 2:30 ସମୟରେ ପୁନର୍ବାର ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଯିବେ।
ଓକେ, କିଛି ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମହେଶ, ଯାହା ଆପଣ ସୂଚନା ଦଉଛନ୍ତି, କିନ୍ତୁ ଏଇ କିଛି ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀଙ୍କ ସହିତ କ'ଣ ଆଲୋଚନା କରିବେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁତ ଧନ୍ୟବାଦ ମହେଶ, ଆପଣ ଅଧିକ ସୂଚନା ଦେଇଥିବାରୁ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ, ଭାରତକୁ ସଶକ୍ତ କରିବେ ପ୍ରବାସୀ। ଅନ୍ୟପଟେ ବୈଦେଶିକ ମନ୍ତ୍ରୀ IT, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ବହୁ ସମ୍ଭାବନା ରହିଛି ବୋଲି କହିଛନ୍ତି। ମୋହନ ମାଝୀ କହିଛନ୍ତି ଯେ ବିକଶିତ ଭାରତ ଏବଂ ଓଡ଼ିଶା ଗଠନରେ ପ୍ରବାସୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ବିକଶିତ ଭାରତ ପାଇଁ ଯୁବବର୍ଗଙ୍କର ଭାଗିଦାରୀ ଜରୁରୀ ରହିବ ବୋଲି ମନସୁଖ ମାଣ୍ଡବ୍ୟ କହିଛନ୍ତି।
ପ୍ରଯୁକ୍ତିବିଦ୍ୟା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଛି। ଟେକ୍ନୋଲୋଜି, ଅକ୍ଷୟ ଶକ୍ତି, ଶିକ୍ଷା ଓ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଅନେକ ସମ୍ଭାବନା ଅଛି। ପ୍ରବାସୀ ଭାରତୀୟଙ୍କ ସହ ମିଶି ଏକାଠି କାମ କଲେ ଓଡ଼ିଶା ଆହୁରି ଆଗକୁ ବଢ଼ିବ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାବାସୀଙ୍କ ତରଫରୁ ସମସ୍ତ ପ୍ରବାସୀଙ୍କୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରବାସୀମାନଙ୍କ ଉପସ୍ଥିତି ଭୁବନେଶ୍ୱର ପାଇଁ ଖୁସିର ଲହରୀ ଆଣିଛି। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ଓଡ଼ିଶା ପାଇଁ ଗର୍ବର ବିଷୟ ପାଲଟିଛି। ପ୍ରବାସୀ ଭାରତୀୟମାନେ ଓଡ଼ିଶାର ସାଂସ୍କୃତିକ ଆମ୍ବାସଡର। ଆମର ବିଶ୍ୱାସ, ଓଡ଼ିଶାର ଅନୁଭୂତିକୁ ପ୍ରବାସୀମାନେ ବିଶ୍ୱ ଦରବାରରେ ପହଞ୍ଚାଇବେ।
Today, we celebrate the exceptional contributions of over 30 million Indians living across 200 countries. You are our cultural ambassadors, embodying the essence of India in your host nations, and you are our pride. When you excel abroad, we rejoice here. From being front runners in science and technology to leading global corporations to shaping policies in government across the world.
ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧିତ କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବିକଶିତ ଭାରତ ଗଠନ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାର ନେତୃତ୍ୱ ନେବେ ଯୁବଗୋଷ୍ଠୀ। ଏ କ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। କୋଭିଡ ସମୟରେ ଭାରତ ନିଜସ୍ୱ ଟିକା ପ୍ରସ୍ତୁତ କରିଥିଲା। ଚନ୍ଦ୍ରଯାନ 3, ଆଦିତ୍ୟ ଏଲ୍ ମିଶନ ଭାରତର ଗୋଟିଏ ଗୋଟିଏ ବଡ଼ ସଫଳତା ବୋଲି ଜୟଶଙ୍କର କହିଛନ୍ତି।
Dr. Dev Prakash ji is to kindly address the august gathering.
ସେପଟେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ ରଖାଯାଇଛି। ଆଉ ଏଥିପାଇଁ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ। ଦେଶରେ ଏବେ ପ୍ରତି 20 ନାଗରିକଙ୍କ ଭିତରେ 13 ଜଣ ଯୁବକ। ତେଣୁ 1 ଲକ୍ଷ ଯୁବ ନେତୃତ୍ୱ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
At a time when so many key developments in the world are being shaped by this younger generation, whether we talk of AI or EV, innovation or startups, we have just started our journey towards Viksit Bharat in the Amrit Kal. This is an endeavor that is very much about the future generation.
35 million भारतवासी जो हमारे प्रवासी भारतीय है, हम सब लोग देश के लिए, भारत को विकसित बनाने के लिए अपनी अपनी तरह से, अपने से जो भी हो सके वो देश के लिए कंट्रीब्यूट करके हम 2047 में भारत को विकसित भारत के रूप में दुनिया के सामने लाए, यही आप सबसे अपेक्षा है।
ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ଆଧାରିତ ଅନେକ ଷ୍ଟଲ୍ ଖୋଲାଯାଇଛି। ପୁରା ପରିବେଶକୁ ଏଭଳି ସଜ୍ଜିତ କରାଯାଇଛି ଯେ ସବୁଥିରେ ଓଡ଼ିଆତ୍ୱର ଝଲକ ରହିଛି। ପ୍ରଥମେ ଯୁବ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ପ୍ରବାସୀମାନଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ହୋଟେଲ ସ୍ୱସ୍ତି ପ୍ରିମିୟମରେ ପ୍ରବାସୀ ଶିଳ୍ପପତିମାନଙ୍କୁ ନେଇ ଯୁଗ୍ମ ବ୍ୟବସାୟିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସେହିପରି ଅପରାହ୍ନରେ ଅଧିବେଶନରେ ନିବେଶର ଭୂମି ଓଡ଼ିଶା ଶୀର୍ଷକ ଆଲୋଚନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଶିଳ୍ପ ସମ୍ଭାବନା ଓ ସୁଯୋଗ ସମ୍ପର୍କରେ ପ୍ରବାସୀମାନଙ୍କୁ ଅବଗତ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟନ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଆଜି ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଯୋଗ ଦେଇଛନ୍ତି। ରାଜଧାନୀର ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ସାମିଲ ହେବେ ପ୍ରାୟ 7000 ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସରେ ରହିଛି 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ। କାର୍ଯ୍ୟକ୍ରମରେ ଆସନ୍ତାକାଲି ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଶେଷ ଦିନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥନୈତିକ ଦୃଷ୍ଟିରୁ ପ୍ରବାସୀ ସମ୍ମିଳନୀ ରାଜ୍ୟକୁ ସମୃଦ୍ଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସମ୍ମିଳନୀ ଭୁବନେଶ୍ୱରକୁ ଆନନ୍ଦର ଲହରୀ ଆଣିଛି। ଓଡ଼ିଶା ପ୍ରଥମ ଥର ପାଇଁ ସମ୍ମିଳନୀ ଆୟୋଜନ କରିଛି। ଆଶା କରୁଛୁ ସମସ୍ତେ ଭଲ ଅନୁଭୂତି ନେଇଯିବେ। ଆମ ସହିତ ଆପଣଙ୍କର ସମ୍ପର୍କ ସେତୁ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ସିଏମ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ ସ୍ୱତନ୍ତ୍ର। ପ୍ରବାସୀ ଭାରତୀୟ ଆମ ସାଂସ୍କୃତିକ ରାଜଦୂତ। ଆଜି ଓଡ଼ିଶା ଖଣି ଓ ଇଣ୍ଡଷ୍ଟ୍ରିଜର ଅଗ୍ରଣୀ। ଓଡ଼ିଶାରେ ଟେକ୍ନୋଲୋଜି ଓ ପର୍ଯ୍ୟଟନର ସୁଯୋଗ ଅଛି। ବିଶ୍ୱରେ ଓଡ଼ିଶାର ପ୍ରଚାର ପାଇଁ ପ୍ରବାସୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆପଣ ଯେଉଁଠି ବି ରହିଲେ ଭାରତ ଆପଣଙ୍କ ହୃଦୟରେ ଅଛି। ଆପଣଙ୍କ ସଫଳତା ଆମକୁ ଖୁସି ଦିଏ, ଗର୍ବିତ ଅନୁଭବ କରୁ। ଓଡ଼ିଶାରେ ପିବି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶାର ରସଗୋଲା, ଛେନାପୋଡ଼, ଡାଲମାର ମଜା ନିଅନ୍ତୁ ବୋଲି କହିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଅଭିଭାଷଣ ରଖିଛନ୍ତି। କହିଛନ୍ତି କି 2047 ସୁଦ୍ଧା ବିକଶିତ ଭାରତ ଗଠନ ଆମର ଲକ୍ଷ୍ୟ। ବିକଶିତ ଭାରତ ପାଇଁ ଯୁବବର୍ଗଙ୍କର ଭାଗିଦାରୀ ଜରୁରୀ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି, ଦେଶର ହିତ ପାଇଁ ଯୁବବର୍ଗଙ୍କୁ ଯୋଗଦାନ କରିବାକୁ ହେବ। ଦେଶରେ ଏବେ
ବଜାର, ବ୍ରହ୍ମପୁର।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ। ପ୍ରଥମ ଦିନରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଛନ୍ତି ଯେ ବିକଶିତ ଭାରତର କଥା କହିଛନ୍ତି ଏବଂ ଆମେ ଆପଣଙ୍କୁ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଜିର ଆଉ ଗୋଟିଏ ବଡ଼ ଖବର, ବିଜେଡି ଉପରେ ବର୍ଷିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ମୋ ପାଖରେ ଅଛି ବିଜେଡି ପାଞ୍ଜି, ସବୁ ଗଣ୍ଠି ଖୋଲିବି ବୋଲି କହିଛନ୍ତି। ଯିଏ ବାହାର କରିଥିଲେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାବାସୀ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ପ୍ରଦୀପଙ୍କ ଟାର୍ଗେଟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଠକେଇ ମାମଲାରେ ଦୋଷମୁକ୍ତ ପରେ ବିଜେଡି ଉପରେ ବର୍ଷିଲେ। ପାଞ୍ଚଟି ଯାକ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଦେଖିନିଅନ୍ତୁ ଏ ରିପୋର୍ଟ।
ସାର୍, ଯଦି କୁହାଯିବ ଯେ ବିଜେଡ଼ିର ପାଞ୍ଜି ଖୋଲିବେ,
ବିଜେଡ଼ି ପାଞ୍ଜିଟା ଖୋଲିବେନି, ତାଙ୍କର ଅଛି, ତାଙ୍କର ଏତେ କ୍ଲିନ୍ ହ୍ୱାଇଟ୍ ଫରଫର ହେଇକିରି ଯେଉଁ ସବୁ ସଫା କୁର୍ତ୍ତା ପିନ୍ଧି ବୁଲୁଛନ୍ତି, ପାଞ୍ଜିଟାରେ କ'ଣ କ'ଣ ଅଛି ଦେଖିବ ନା, କେତେ କ୍ଲିନ୍ ଅଛନ୍ତି ସେମାନେ।
ଏବଂ ଏଇ ଷଡ଼ଯନ୍ତ୍ର ସାର୍ କିଏ କରିଥିଲା ଆପଣଙ୍କ?
ବର୍ତ୍ତମାନ ବିଜେଡିର ଅନେକ ଗୁମର।
କ୍ଷମତା ପାଇଁ ସବୁବେଳେ ଲଢ଼େଇ ହୁଏ। ଷଡ଼ଯନ୍ତ୍ର ତ ପାର୍ଟ ଅଫ୍ ରାଜତନ୍ତ୍ର ହଉ, ଗଣତନ୍ତ୍ର ହଉ। ଆଉ ସେମାନେ ଯେତେବେଳେ ଦେଖିଲେ ନବୀନ ବାବୁଙ୍କର ଦେହ ଭଲ ରହୁନି କିଛି, ସେ ଯେଉଁ ତାଙ୍କର ଏକ୍ସ ପ୍ରାଇଭେଟ ସେକ୍ରେଟାରୀ, ଏବେ present BJD leader and his close coterie ବସିକି ଗୋଟେ ଯୋଜନା କଲେ, ପ୍ରଦୀପଟା ତ ହାର୍ଡ କୋର୍ଟା ଇଏ ଶୁଣିବ ନାହିଁ, ଆକୁ ହଟେଇବାର ଅଛି। ହଟେଇବା ପାଇଁ ତାଙ୍କେ ଯେଉଁ ଯେଉଁ ଯୋଜନା କଲେ, ସେ ଯୋଜନା ଭିତରେ ଚିଫ୍ ମିନିଷ୍ଟର ତ ଏକ୍ସେସ୍ ନଥିଲେ, ଅଦର ଲିଡର ମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା କି ଖୋଲିକିରି କଥା ହେଇପାରୁନଥିଲେ। ସୋ ତାର ଅପରଚ୍ୟୁନିଟି ନେଇକି ମୋତେ ଏକ୍ସପେଲ୍ କରିଦେଇଥିଲେ। ଆଉ କ'ଣ ତା ଏକ୍ସପେଲ୍ କରି କିଛି କେସ୍ ଫେସ୍ ଦେଇକି ଦବେଇ ଦଉ, ଓଡ଼ିଶାରେ ମେସେଜ ଦେବୁ ଯେ ଆମେ ହିଁ ହିରୋ, ଆଉ ସବୁ ଜିରୋ। ଆଉ
ସାର୍, ଆଉ ଗୋଟେ କଥା ଶୁଣିବାକୁ ମିଳେ, କେତେ ସତ୍ୟତା ଆପଣ ସ୍ପଷ୍ଟ କରିବେ, ଯେ ଅନେକ ବରିଷ୍ଠ ନେତା ବିଜେଡ଼ି ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ସାର୍ ଡାକୁଥିଲେ, ଆପଣ ସେତେବେଳେ କାର୍ତ୍ତିକ ବୋଲି ନାଁ ଧରିକି ଡାକୁଥିଲେ। ଇଏ ଗୋଟେ ତାଙ୍କ ଇଗୋ ହର୍ଟ କଲେ?
ତାର ଇଗୋ କ'ଣ? ଅଫିସର ଅଫିସର ରହିବା କଥା, ଆଉ ଏତେ ଇଗୋ କ'ଣ ତାର? Chief minister officer is basically clerk. ଗୋଟେ ଚିଫ୍ ମିନିଷ୍ଟର ଭରସା କଲେ କ'ଣ ମନ ଇଚ୍ଛା ଡିସିସନ୍ ନେବ? ହଁ, ସେ he is an ଆଡମିନିଷ୍ଟ୍ରେଟିଭରେ ଫଙ୍କସନାଲ ଅଥରିଟିରେ ସିଏମ୍କୁ ଯେତିକି ପରଭ୍ୟୁ ଭିତରେ ରହିବା କଥା, why is meddling with political affair? Will not encourage this kind of type of intervention for public political issues. See encouraging the public field, political party issues. ଯେଉଁଟା ମୁଁ କେବେ ଏନକରେଜ କରିବିନି, ସେଟା ସୁଯୋଗ ଦେବା ଉଚିତ ନୁହଁ। ମୁଁ କହିଲି, you have your line, I have my line. Chief ମିନିଷ୍ଟରଙ୍କର order ନହେଲେ ଅଦର କନସ୍ପିରେଟର, କୋ କନସ୍ପିରେଟର ଅପରେସନ୍ ଯାହା କରନ୍ତି, ତାଙ୍କେ ଏକ୍ସଟ୍ରିମ୍ ଲେଭେଲରେ ଯିବେ କି ମିଡ଼ିୟମ୍ ଲେଭେଲ ଯିବେ, ମଡରେଟ୍ ଲେଭେଲ ଯିବେ, ସେମାନେ ଡିସାଇଡ୍ କରିଛନ୍ତି।
କିନ୍ତୁ ଥରେ ଭୁଲ କଲା ପରେ ସେ to defend that mistake they do more mistakes. So ସେ ମିଷ୍ଟେକ୍ରେ ବହୁତ ହଇରାଣ କରିଛନ୍ତି। ଏମିତି ନାହିଁ ମୁଁ କହିବିନି, ତାର ସମୟ ଆସିବ କହିବି। ସେ ଜେଲ୍ ଭିତରେ ହଉ, ଜେଲ୍ ଭିତରେ ବି କମ୍ ହଇରାଣ କରିଛନ୍ତି ମୋତେ, କମ୍ ହଇରାଣ କରିଛନ୍ତି ନାଇଁ। ମନେ ପକେଇ କ'ଣ ଦେବ? ମୁଁ ସବୁବେଳେ ବିଲିଭ୍ କରୁଛି, past is history, future is mystery, present is with and you, that is the life.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା। ଏଥର ବଡ଼ ବଡ଼ ଇଭେଣ୍ଟ ଓଡ଼ିଶାରେ ଆୟୋଜନ କରୁଛନ୍ତି କେନ୍ଦ୍ର ସରକାର। ଡିଜିପି ଆଇଜି ସମ୍ମିଳନୀରୁ ଆରମ୍ଭ କରି ପ୍ରବାସୀ ଭାରତୀୟ ଦିବସ ସବୁ ଏବେ ଓଡ଼ିଶାରେ ଆୟୋଜନ କରାଯାଉଛି। ଡବଲ ଇଞ୍ଜିନ ସରକାର ଆସିବା ପରେ କେନ୍ଦ୍ରରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି। ସାଧାରଣ ନିର୍ବାଚନ ପରେ ଓଡ଼ିଶା ପ୍ରତି ମୋଦିଙ୍କର ଆଭିମୁଖ୍ୟ ବଢ଼ିଛି ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ଏମିତିକି ଗତ ସାଧାରଣ ନିର୍ବାଚନରେ ମୋଦିଙ୍କର ଇମେଜ ଆଗରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇମେଜ ଫିକା ପଡ଼ିଥିଲା ବୋଲି କୁହାଯାଉଛି, ଯେଉଁଥିପାଇଁ ମୋଦିଙ୍କ ପାଖରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି।
ସାଧାରଣ ନିର୍ବାଚନ ପରେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟରେ ଏକ ବଡ଼ ପରିବର୍ତ୍ତନ ଘଟିଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ବାରମ୍ବାର ମତ ରଖୁଛନ୍ତି। କାରଣ ଲୋକସଭାରେ 21 ଆସନରୁ ବିଜେପିକୁ 20ଟି ଆସନରେ ଜିତାଇବା ଏବଂ 24 ବର୍ଷ ନବୀନ ସରକାରଙ୍କୁ ହଟାଇ ବିଜେପିକୁ କ୍ଷମତାସୀନ କରାଇବା ପରେ ଏହି ପରିବର୍ତ୍ତନ ଘଟିଛି ବୋଲି କୁହାଯାଉଛି। କାରଣ ମୋଦିଙ୍କ ଇମେଜରେ ଓଡ଼ିଶାରେ ଲଢୁଥିବା ବିଜେପି ଆଉ ଲୋକପ୍ରିୟତାରେ ମୋଦିଙ୍କ ଆଗରେ ଫିକା ପଡ଼ିଗଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଲୋକସଭା ନିର୍ବାଚନରେ ବିଜେପି ସାରା ଦେଶରେ 240 ଆସନ ପାଇଥିବା ବେଳେ ଓଡ଼ିଶାରୁ ମିଳିଥିଲା 20ଟି ଆସନ। ସେଥିପାଇଁ କହିବାକୁ ଗଲେ ବିଜେପିକୁ କେନ୍ଦ୍ରରେ ବସାଇବା ପାଇଁ ଓଡ଼ିଶା ଏକ ବଡ଼ ଭୂମିକା ନିଭାଇଥିଲା। ସେଥିପାଇଁ ଓଡ଼ିଶାରେ ବଡ଼ ବଡ଼ ଇଭେଣ୍ଟର ଆୟୋଜନ କରାଯାଉଛି ଏବଂ କୁହାଯାଉଛି କେନ୍ଦ୍ରରେ ଓଡ଼ିଶାର ଦବଦବା ବଢ଼ିଛି।
ଗତ ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ସର୍ବଭାରତୀୟ ଡିଜିପି ଏବଂ ଆଇଜି ସମ୍ମିଳନୀ। ଏହି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଖୋଦ୍ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଆଉ ଏହି ସମୟରେ ରାଜ୍ୟ ବିଜେପି ମୁଖ୍ୟାଳୟକୁ ଯାଇ ସମସ୍ତ ଏମ୍ପି ଏବଂ ବିଧାୟକଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ରାଜ୍ୟବାସୀ ଭରସା କରିଥିବାରୁ ବିକାଶର କାମରେ ସମସ୍ତେ ନିଜକୁ ନିୟୋଜିତ କରିବାକୁ କହିଥିଲେ। ଆଉ କେନ୍ଦ୍ର ସରକାରଙ୍କ ପ୍ରତିଟି ଯୋଜନା ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଥିଲେ।
ସେହିପରି ପୁରୀରେ ନୌସେନା ଦିବସ ଆୟୋଜନ କରାଯାଇଥିଲା ଡିସେମ୍ବର 4 ତାରିଖରେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସର ଆୟୋଜନ କରାଯାଇଥିଲା।
କୁହାଯାଉଛି କି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ଏହାର ଆୟୋଜନ କରିଥିଲା ପ୍ରତିରକ୍ଷା ବିଭାଗ। ଆଉ ଏବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଆୟୋଜନ କରୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ। 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସ ଆୟୋଜନର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାରେ ନିବେଶ ବଢ଼ାଇବା, ଏହାର ସଂସ୍କୃତି, କଳା ଏବଂ ପରମ୍ପରାକୁ ସାରା ବିଶ୍ୱରେ ପହଞ୍ଚାଇବା, ଏହା ସହ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା।
ତେଣୁ ଓଡ଼ିଶାର ସାମଗ୍ରିକ ବିକାଶକୁ ଆଖି ଆଗରେ ରଖି ଏହି ପ୍ରବାସୀ ଭାରତୀୟ ଦିବସର ଆୟୋଜନ କରାଯାଉଛି ଏବଂ କୁହାଯାଉଛି ଯେ ମୋଦିଙ୍କ ନିର୍ଦ୍ଦେଶରେ ହିଁ ଏହି ଆୟୋଜନ କରାଯାଉଛି। ବଡ଼ କଥା ହେଉଛି ଯେ ମୋଦି ସରକାର ଅମଳରେ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ମିଳିଛି ଏବଂ ମୋଦି ମଧ୍ୟ ଏହା ପୂର୍ବରୁ କହିସାରିଛନ୍ତି ଯେ ପୂର୍ବୋଦୟର ବିକାଶ ଓଡ଼ିଶାରୁ ହିଁ ଆରମ୍ଭ ହୋଇଛି।
କେନ୍ଦ୍ରରେ ପେଟ୍ରୋଲିୟମ, ରେଲୱେ, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମୋଦି ସରକାର ଅମଳରେ ଓଡ଼ିଶା ସାଂସଦକୁ ମିଳିଛି। ପୂର୍ବ ଭାରତରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମ ମଧ୍ୟରୁ ଏବେ ମୋଦି ସରକାର ଓଡ଼ିଶା ଓ ଆସାମ ମୁହାଁ ହୋଇଥିବା କୁହାଯାଉଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ଓଡ଼ିଶାରେ ନିବେଶ ବଢ଼ିବ, ନୂଆ ନୂଆ ପ୍ରୋଜେକ୍ଟ ଆସିବ ଏବଂ ନିଯୁକ୍ତିର ସମ୍ଭାବନା ବଢ଼ିବ। ଏହାଦ୍ୱାରା ବିଜେପି ସରକାର ପ୍ରମାଣ କରିବ ସେମାନେ ପୂର୍ବ ସରକାର ଅପେକ୍ଷା ବିକାଶର ଗତି ବେଶୀ ଆଗକୁ ନେଇଛନ୍ତି। କେହି କେହି କହୁଛନ୍ତି ଏବେ ମୋଦିଙ୍କ ସବୁଠୁ ପସନ୍ଦର ରାଜ୍ୟ ପାଲଟିଛି ଓଡ଼ିଶା। Bureau report, news 18 Odia.